ସରକାରଙ୍କ ବଡ଼ ଯୋଜନା, ବିଭାଜିତ ହେବ ବ୍ଲକ, ବଢ଼ିବ ପଞ୍ଚାୟତ ସଂଖ୍ୟା। ସରକାର ଏକ ବଡ଼ ଯୋଜନା ହାତକୁ ନେଇଛନ୍ତି। ରାଜ୍ୟରେ ଥିବା ବ୍ଲକଗୁଡ଼ିକ ବିଭାଜିତ ହେବ, ଏଥିସହିତ ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ନୂଆ ବ୍ଲକ ପାଇଁ କ'ଣ ବନ୍ଦୋବସ୍ତ ହେବ, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କାରଣ ଜନଗଣନା ଶେଷ ହୋଇନାହିଁ। କେଉଁ ଆଧାରରେ ସରକାର ନୂଆ ବ୍ଲକ ଘୋଷଣା କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ରାଜ୍ୟରେ ବ୍ଲକ ଏବଂ ତହସିଲ ସଂଖ୍ୟା ବଢ଼ାଇବାକୁ ସରକାର ଅନୁଧ୍ୟାନ କରୁଥିବା ନେଇ ଶନିବାର ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଥିଲେ, ବିକାଶକୁ ତଳସ୍ତରକୁ ପହଞ୍ଚାଇବା ସହ ସୁଶାସନ ଦେବାରେ ଏହା ସହାୟକ ହେବ। ଯଦିଓ ଅନେକ ସ୍ଥାନରେ ବ୍ଲକ ବିଭାଜିତ ଦାବି ଉଠିଛି, କିନ୍ତୁ ବଡ଼ କଥା ହେଲା ଏଥିପାଇଁ ପାରାମିଟର କ'ଣ ହେବ? ଜନସଂଖ୍ୟା ଏକ ବଡ଼ ଆଧାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନଗଣନା ହୋଇନଥିବାରୁ ସରକାର ତାକୁ ଆଧାର ଭାବେ କେମିତି ନେବେ? ତେଣୁ ଅଞ୍ଚଳ ଏବଂ ଦୂରତା ଏକ ଆଧାର ହୋଇପାରେ ବୋଲି କୁହାଯାଇଛି, କିମ୍ବା ବ୍ଲକ ଅଧୀନରେ ପଞ୍ଚାୟତ ସଂଖ୍ୟାକୁ ସୀମିତ ରଖିବାକୁ ପଡ଼ିବ। ଏଥିପାଇଁ ସରକାର ବ୍ଲକ ବିଭାଜନ କମିଶନ ବସାଇ ପାରନ୍ତି ବୋଲି ସୂଚନା ରହିଛି। ସାରା ଓଡ଼ିଶାରେ ସିଧା ପ୍ରସାରଣ ହେବ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। ସବୁ ଜିଲ୍ଲାରେ ଏଲ୍ଇଡି ମାଧ୍ୟମରେ ଦେଖିପାରିବେ ରାଜ୍ୟବାସୀ। ଧନୁଯାତ୍ରାର ବହୁଳ ପ୍ରଚାର ପ୍ରସାର ଓ ଜାତୀୟ ଏବଂ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାର ଅନେକ ଗୁରୁତ୍ୱ ନିଷ୍ପତ୍ତି ନେଉଥିବା କହି କିଛି ଏପରି ଘୋଷଣା କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିସହିତ 2025 ଧନୁଯାତ୍ରା ପାଇଁ ଅନୁଦାନ ରାଶିକୁ 1 କୋଟି ଯାଏଁ ବୃଦ୍ଧି କରାଯାଇଥିବା ନେଇ ସୂଚନା ରହିଛି। ଏନେଇ ମନ୍ତ୍ରୀ କହିଛନ୍ତି, ଏଥର ଐତିହାସିକ ବରଗଡ଼ ଧନୁଯାତ୍ରା ଓଡ଼ିଆ ଅସ୍ମିତାର ପରିଚୟ ଦେବ। ଏଥିପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ। ବରଗଡ଼ ଧନୁଯାତ୍ରାରେ ଯେଉଁ କଳାକାରମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରନ୍ତି, ସେମାନଙ୍କ ପୋଷାକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ଏଥର ପ୍ରତ୍ୟେକଙ୍କୁ 10,000 ଲେଖାଏଁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ 2025 ଧନୁଯାତ୍ରା ଅନୁଦାନ ରାଶିକୁ 1 କୋଟିକୁ ବୃଦ୍ଧି କରାଯାଇଛି। ଜାତୀୟ ନାଟ୍ୟ ବିଦ୍ୟାଳୟକୁ ଧନୁଯାତ୍ରା ଉପରେ ଏକ ପ୍ରାମାଣିକ ଚିତ୍ର ନିର୍ମାଣ ଏବଂ ବିଶଦ ତଥ୍ୟ ସଂଗ୍ରହ ନିମନ୍ତେ ଅନୁରୋଧ କରାଯାଇଛି। ବରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଧନୁଯାତ୍ରା ସିଧା ପ୍ରସାରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହାସହ ଧନୁଯାତ୍ରାକୁ ଜାତୀୟ ତଥା ୟୁନେସ୍କୋର ମାନ୍ୟତା ପ୍ରଦାନ ନିମନ୍ତେ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଆସନ୍ତା 31 ଚାରି ଜିଲ୍ଲା ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଫସଲ ହାନି ନେଇ ଚାରି ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ବୁଲି ଚାଷୀଙ୍କ ସହ କଥା ହେବେ ନବୀନ। ଏହି ଗସ୍ତ ବେଳେ ସେ ଫସଲ ହାନିର ସ୍ଥିତି ଅନୁଧ୍ୟାନ କରିବେ। ପୁରୀ ଜିଲ୍ଲାର ସତ୍ୟବାଦୀରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେ ଭେଟିବେ। ଜଗତସିଂହପୁର ଜିଲ୍ଲା ବାହାରଣା ପଞ୍ଚାୟତ ରତିସିଂହା ଯାଇ ସେଠାରେ ଚାଷୀଙ୍କ ସହ ଆଲୋଚନା କରିବେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦୋଷିଆ ଚାଷୀକୁ ବି ଭେଟିବେ ନବୀନ ପଟ୍ଟନାୟକ। କଟକ ସାଲେପୁର କ୍ଷତିଗ୍ରସ୍ତ ଚାଷୀକୁ ସେ ଭେଟିବା ସହ ଫସଲ କ୍ଷୟକ୍ଷତି ନେଇ ଅଧିକାରୀ ସହ ସମୀକ୍ଷା କରିବେ। ଦେଶର ପ୍ରଥମ ଅଗ୍ନିଶମ ବାହିନୀରେ ସାମିଲ ହେବେ 10 କୁକୁର। ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ପରିସରରେ ଓଡ଼ିଶା ଅଗ୍ନି ବିଭାଗ ତରଫରୁ K9 dog squad ଏକ ତାଲିମ କାର୍ଯ୍ୟକ୍ରମ ଚାଲିଛି। ଦେଶର ପ୍ରଥମ କରି ଏହି ସ୍କ୍ୱାଡ୍ରେ 10ଟି ସନ୍ଧାନୀ କୁକୁରକୁ 56 ସପ୍ତାହ ଧରି ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା 22 ସପ୍ତାହ ତାଲିମ ସରିଲାଣି। ଏହି କୁକୁରଗୁଡ଼ିକୁ ରାଜସ୍ଥାନର ଡୋରା ଅଞ୍ଚଳରୁ ଅଣାଯାଇଛି। ଏମାନେ ତାଲିମ ପାଇସାରିଲା ପରେ କଟକ, ପୁରୀ, ବାଲେଶ୍ୱର, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, କୋରାପୁଟ ଓ ଝାରସୁଗୁଡ଼ାରେ ଥିବା ଅଗ୍ନିଶମ ବାହିନୀରେ ନିୟୋଜିତ ହେବେ। ପ୍ରାକୃତିକ ବିପର୍ଯ୍ୟୟ, ଭୂକମ୍ପରେ ମାଟି ତଳେ ପୋତି ହୋଇ ରହିଥିବା ଜୀବିତ କିମ୍ବା ମୃତ ମଣିଷକୁ ତୁରନ୍ତ ଠାବ କରିବାରେ ଏହି ତାଲିମପ୍ରାପ୍ତ କୁକୁରମାନେ ସହାୟକ ହୋଇପାରିବେ। ଅନୁସନ୍ଧାନ ଓ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଅଧିକ ପରିମାଣରେ ସହାୟକ ପ୍ରଦାନ କରିବେ। ଓଡ଼ିଶା ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଏହି ସନ୍ଧାନୀ କୁକୁରମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଓସିଏ ସଭାପତି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। 2 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ପ୍ରତ୍ୟାଶିତ ଭାବରେ ପଦ ଛାଡ଼ିଛନ୍ତି ବିଜେଡ଼ିର ଏହି ଟାଣୁଆ ନେତା। ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଇସ୍ତଫା ପତ୍ର ଗୃହୀତ ହୋଇଛି। ତେବେ କାହିଁକି ଇସ୍ତଫା ଦେଲେ, କାରଣ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବ୍ୟକ୍ତିଗତ କାରଣ ଦର୍ଶାଇ ବବି ପଦ ଛାଡ଼ିଥିବା ସଞ୍ଜୟ ସୂଚନା ଦେଇଛନ୍ତି। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ପଦକୁ ଆସିଥିଲେ। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବେଶୀ ସମୟ ଦେଇପାରୁନଥିଲେ। ଏବେ 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବେ। ସେ ଯାଏଁ ଦାୟିତ୍ୱ ସମ୍ଭାଳିବେ ଉପସଭାପତି ପଙ୍କଜ ଲୋଚନ ମହାନ୍ତି। ବାର୍ଡ ଫ୍ଲୁ ଭୂତାଣୁର ଆଉ ଏକ ନୂଆ ରୂପ। ବାର୍ଡ ଫ୍ଲୁ ତଥା ପକ୍ଷୀ ଦ୍ୱାରା ସୃଷ୍ଟି ହେଉଥିବା ବିପଜ୍ଜନକ ରୋଗର ଆଉ ଏକ ନୂଆ ରୂପ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଏହି ଭୂତାଣୁ କେବଳ ପକ୍ଷୀ ନୁହନ୍ତି, ମଣିଷ ଏବଂ ପଶୁମାନଙ୍କୁ ମଧ୍ୟ ସଂକ୍ରମଣ କରୁଛି। ଏହି କାରଣରୁ ସାରା ବିଶ୍ୱରେ ବାର୍ଡ ଫ୍ଲୁ ହେବାର ଆଶଙ୍କା ପୁଣି ଥରେ ବଢ଼ିଯାଇଛି। ଆମେରିକାରେ ଏହି ଭୂତାଣୁ ଯୋଗୁଁ 20 ବିଲେଇଙ୍କର ମଧ୍ୟ ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ପକ୍ଷୀମାନଙ୍କଠାରୁ ପଶୁମାନଙ୍କୁ ଜୀବାଣୁ ସଂକ୍ରମଣ ହେତୁ ଏହା ଘଟିଛି। ସମ୍ପ୍ରତି ଆମେରିକାରେ ଜଣେ ବ୍ୟକ୍ତି ମଧ୍ୟ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ। ସେହି ବ୍ୟକ୍ତିଙ୍କ ରକ୍ତ ନମୁନା ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କର ଉପସ୍ଥିତ ଥିବା ବାର୍ଡ ଫ୍ଲୁ ଭୂତାଣୁରେ ପରିବର୍ତ୍ତନ ଘଟିଛି। ଏହାର ଅର୍ଥ ହେଉଛି ଭୂତାଣୁ ନିଜକୁ ପରିବର୍ତ୍ତନ କରୁଛନ୍ତି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର କହିଛି ଯେ ଗତ ସପ୍ତାହରେ ଦେଶରେ ପ୍ରଥମ ବାର୍ଡ ଫ୍ଲୁ ନମୁନା ପରୀକ୍ଷା କରାଯାଇଥିଲା। ଏହାର ବିଶ୍ଳେଷଣରେ ଏପରି ପରିବର୍ତ୍ତନଗୁଡ଼ିକ ପ୍ରକାଶ ପାଇଛି, ଯାହା ପୂର୍ବରୁ କୌଣସି ସଂକ୍ରମଣ ବ୍ୟକ୍ତିଙ୍କଠାରେ ଦେଖାଯାଇନଥିଲା। ସିଡିସି କହିଥିଲେ ଯେ ରୋଗୀର ନମୁନାରେ ହିମୋଗ୍ଲୋବିନ୍ ବା ଏଚ୍ ଜିନ୍ରେ ଏକ ପରିବର୍ତ୍ତନ ଘଟିଛି, ଯାହା ଜୀବାଣୁର ଏକ ଅଂଶ ଏବଂ ଏହା ବିପଜ୍ଜନକ ଅଟେ। ଏହିଭଳି ପରିସ୍ଥିତିରେ ବାର୍ଡ ଫ୍ଲୁ ଭାଇରସକୁ ନେଇ ସଜାଗ ରହିବାର ଆବଶ୍ୟକତା ରହିଛି ବୋଲି ସୂଚନା ଦେଇଛନ୍ତି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର।